ହରି ଓମ୍। ଓମ୍ ମଙ୍ଗଳ ଭବନିଆ ଅମଙ୍ଗଳ ହାରୀ, ଦ୍ରବୋ ଦଶରଥ ଅଜର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ରାମ ରସରି ହେ ରାମ ବଲ ପାଏ, ପବନ ସୁତ ହନୁମାନ ଲିବାଏ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ संकट ते हनुमान छुड़ावे, मन क्रम बचन जो ध्यान जो लाए। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। बोलो सियावर रामचंद्र की जय, पवन सुत हनुमान की, उमापति महादेव की, संत कवि तुलसीदास की। ବୋଲ ସିୟାବର ରାମଚନ୍ଦ୍ର। ପ୍ରଭୁ, ଯେତେବେଳେ ରାମ ରାଜ୍ୟ ଆରମ୍ଭ ହେଲା, ତା ଭିତରେ ଗୋଟିଏ ଅଛି, ଏଇ ଯୋଉ କଳିର କରାଳରୁ ଭାରତ ବର୍ଷକୁ ରଖିବା ପାଇଁ, ମହାଯୁଦ୍ଧ ରଖିବା ପାଇଁ ଗୋଟିଏ ଆମକୁ ଆଦେଶ ମିଳିଲା ଯେ ଆପଣ ଆକୁ କୁହନ୍ତୁ। ସାଧାରଣତଃ ଆମ ଆଗରୁ କହିଛୁ, ଅଙ୍ଗ ବଙ୍ଗ କଳିଙ୍ଗ ଏ ସଂସ୍କାର ବିଷୟ ନୁହେଁ, ଆଉ ଯେଉଁ ଅସଂଖ୍ୟାତ ଦେଶ ରହିଲା ସେ ଦେଶ ପାଇଁ ଆଉ ଅଙ୍ଗ ବଙ୍ଗ କଳିଙ୍ଗ ପାଇଁ ମଧ୍ୟ ଏ ରାମଙ୍କର ଲୀଳାକୁ ସମସ୍ତେ ଘରେ ଘରେ, ସରକାର ସଂସ୍ଥାରେ, କାନ୍ଥ ବାଡ଼ ଗଛ ପତ୍ର ଅଣୁ କଣୁ ପରମାଣୁରେ ରାମ ନାମ ଭରି ଦିଅନ୍ତୁ। କାହିଁ ଆପଣଙ୍କର ଗୋଟିଏ ସୁନ୍ଦରାକାଣ୍ଡ ଅଛି, ଯେଉଁ ଭିତରେ ମୋତେ ଗୋଟେ ମୋର ନିର୍ଦ୍ଦେଶନାମା ଆସିଛି ଯେ ତୁମେ କୁହ, ଏବେ ଯେଉଁ ଆଇନରେ ଅଛନ୍ତି ସିଏ ରାମ ନାମକୁ ପ୍ରସାର କରନ୍ତୁ, ଘରେ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। କାହିଁ ଏଇ ଯେଉଁ ଆଗକୁ ଆସୁଛି ଧ୍ୱଂସ ହେଇଯିବ, ଯେ ଟୋଟାଲି ଭାରତରେ 66 କୋଟି ଲୋକ ରହିବେ, ସବୁ ଧ୍ୱଂସ ହେଇଯିବେ ଭାରତ ବର୍ଷରେ। ତେଣୁ କିଛି ଲୋକ ତ ଯିବେ, କାହିଁକିନା ଯେଉଁମାନେ ସୁନ୍ଦରାକାଣ୍ଡ ପାଠ କରିଛନ୍ତି, ହନୁମାନଜୀ ବା ରାମଙ୍କର ଶାନ୍ତ ସଦୃଶ ଶ୍ଲୋକକୁ ଶୁଣିଛନ୍ତି, ଆଉ ଭାରତବର୍ଷର ଯେଉଁମାନେ ଉପର ମହଲରେ ଅଛନ୍ତି, ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ମାନନୀୟ ଯେଉଁ ଉତ୍ତରପ୍ରଦେଶ ଯୋଗୀ ଅଛନ୍ତି, ତାଙ୍କୁ ଏ ବ୍ରାହ୍ମଣ ସନ୍ତାନ ମାନେ ଗଣତାନ୍ତ୍ରିକ ହିସାବରେ ଗୋଟେ ମାମୁଲି ଲୋକ ହିସାବରେ ଅନୁରୋଧ କରିବ ଯେ ସନାତନ ଧର୍ମ ଆଉ କିଛି ଦିନ ଭିତରେ ସାରା ବିଶ୍ୱ ହେଇଯିବ। କାହିଁକିନା ଆକୁ ମାଳିକା ବର୍ଣ୍ଣନା କରିଛି ମହାପ୍ରଭୁ ଅଚ୍ୟୁତ ଅନନ୍ତ ଜଗନ୍ନାଥ ଯଶୋବନ୍ତ ଶ୍ରୀ ସୁନ୍ଦର ସନାତନ ଧର୍ମ ହେଇଯିବେ ସମସ୍ତେ। ହରି ନାମ କେବଳ ହରି କବି ହରି ନାମ କେବଳ କଳୁ ନାସ୍ତୁ କଳୁ
ଗୋଟେ ଶବ୍ଦ କରିବାକୁ କହିଥିଲେ, ଘଣ୍ଟି ବଜେଇବାକୁ କହିଥିଲେ, କିଏ ଥାଳିରେ ଚାମୁଚ ପିଟିଥିଲା। କିନ୍ତୁ ଆଜି ଯେ ଆପଣ ସାରା ଭାରତବାସୀକୁ ଯୋଉ କରୋନାର ବଡ଼ ବାପ ଆସୁଛି, ମହାମାରୀ ବା ବିପଦ ଆସୁଛି, ଏକମାତ୍ର ସୁନ୍ଦରାକାଣ୍ଡ ହଉଛି ପଥେୟ, ରାମ ତାରକ ମଧ୍ୟ ହଉଛି ପାଥେୟ। ସେ ରାମ ତାରକ ମନ୍ତ୍ର ଆଉ ସୁନ୍ଦରାକାଣ୍ଡ ଯେମିତି ସବୁ ଭାରତବାସୀ ଯୋଉ 140 କୋଟି ଅଛନ୍ତି ସମସ୍ତେ ଯେମିତି କରନ୍ତି, ଯେମିତି ଅନୁରୋଧ କରିଥିଲେ କରୋନା ସମୟରେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଏଇ ଟିକେ କୁହନ୍ତୁ, ଏ ମାନେ ଯୋଉ ପ୍ରଳୟକାଳୀ ସମୟ ଆସୁଛି ଭାରତ ବର୍ଷ ପ୍ରତି, ତାକୁ କିଛି ହବନି, କାରଣ ଭାରତ ହଉଛି ଦେବଭୂମି, କିନ୍ତୁ ଦେବଭୂମିରେ କିଛି ହବନି। କିନ୍ତୁ କରୋନା କଣ କଲା, କେତେ ଗୋଟେ ନିରୀହ ଲୋକକୁ ମାରିଲା, କେତେ ଦୁଷ୍ଟ ଲୋକ ମଲେ, କିନ୍ତୁ ଦୁଷ୍ଟ ଲୋକ ବେଶୀ ମରିଛନ୍ତି, ନିରୀହ ଲୋକ କ୍ୱଚିତ କଦବା।
ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ଭାରତର ମୁଖ୍ୟ ଯିଏ ରାଜା, ତା ପାଖରେ ସବୁ ଦେବତା ଥାନ୍ତି ବୋଲି ଶାସ୍ତ୍ର ପ୍ରମାଣ କରିଛି। ତେଣୁ ଆପଣ ଯୋଗାଢ଼ ବ୍ୟକ୍ତି, ଆପଣ ଯୋଗ ମାଧ୍ୟମରେ ଜାଣିପାରିବେ। ଇଏ ଗୋଟିଏ ଅଧମ ବ୍ରାହ୍ମଣ ପିଲା, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଦୟାକରି ଏଇ କରୋନା, ଯୋଉ କରୋନାର ବଡ଼ ବାପା ଆସୁଛି ବା ମହାମାରୀ ଆସୁଛି, ଆଗକୁ ହବ 2024ରୁ, ତେଣୁ ଆପଣ ସୁନ୍ଦରାକାଣ୍ଡ ପ୍ରତ୍ୟେକ ଘରେ ଘରେ ବା ରାମ ତାରକ ମନ୍ତ୍ର ଜପିବାକୁ ଅନୁରୋଧ।
କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଏକମାତ୍ର ଯିଏ ସୂକ୍ଷ୍ମ ଭାବରେ ଯେମିତି ମାନସ ପଟରେ ଚିନ୍ତାୟନ କଲେ ଆମର ପାପ ଦୂର ହୁଏ, ସେମିତି ଆମର ଯେ ହନୁମାନ ଚାଳିଶା ପଢ଼ୁଥିବେ, ହନୁମାନ କରୁଥିବେ, ତା ଗୋଟେ ପଦ ଅଛି, ଆରେ ସୂକ୍ଷ୍ମ ରୂପ ଧରି ସିଆଇ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। बोल सियावर रामचंद्र की, पवन सुत हनुमान की, उमापति महादेव की, संत कवि तुलसीदास की, ବୋଲ ସିୟା ରାମଚନ୍ଦ୍ର କି ଜୟ। ତେଣୁ ଇଏ ତାକୁ କହିଲେ ଯେ ସୂକ୍ଷ୍ମ ଭାବରେ ପବନ ସୁତ ହନୁମାନଙ୍କ ଚିନ୍ତନ କରିବ, ସିଏ ସ୍ୱତନ୍ତ୍ର ଠିଆ ହେଇକିରି ଏ ମହାଯୁଦ୍ଧ ମହାପ୍ରଳୟକୁ ଅଟକେଇ ଦେବେ, ଅଟକେଇ ଦେବେ, ଅଟେଇ ଦେବେ। ସତ୍ୟ ଇଏ ସତ୍ୟ ସତ୍ୟ। ରାମ କଥା ଅନନ୍ତ, ତାଙ୍କ କର୍ମ ଅନନ୍ତ। ସେ ହନୁମାନ ଯେ ଏକାଦଶ, ତାଙ୍କ କଥା ଅନନ୍ତ, ତାଙ୍କ କର୍ମ ବି ଅନନ୍ତ। ଯିଏ ଜାଣିଛି ସେଇ ଜିଣିଛି, ଯିଏ ନ ଜାଣିଛି ସେ ଜାଣେ ବି ସେ ଜିଣିବ। କାହିଁକିନା ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ପାପକୁ ସ୍ଥାନ ଦିଏ, ପୁଣ୍ୟକୁ ବି ସ୍ଥାନ ଦିଏ, ମହାପାପୀକୁ ପ୍ରଭୁ ସ୍ଥାନ ଦିଅନ୍ତି। କାରଣ ତାଙ୍କର ସମସ୍ତେ ହେଉଛନ୍ତି ଭକ୍ତ। ତାମସିକ ଭକ୍ତ, ରାଜସ୍ୱ ଭକ୍ତ, ସାତ୍ୱିକ ଭକ୍ତ ବି ସିଏ ବି ତାଙ୍କୁ ଡାକେ, ତାଙ୍କର ବି ପ୍ରାପ୍ତ ହୁଏ। କେହି ତାଙ୍କର ଖରାପ ନୁହନ୍ତି। କିନ୍ତୁ ଆମର ଯାହା ବାଣୀ ଆସିଥିଲା ଯେ ଆମର ଭାରତ ପ୍ରଧାନମନ୍ତ୍ରୀ ଥିବେ, ସିଏ ସ୍ୱୟଂ ବଳରାମ ବୋଲି, କାହ୍ନୁ ପରିଚାର ହେବେ ବୋଲି ସେଠାରେ। ଆଉ କିନ୍ତୁ ପୁଣି ସେ ଭାଗବତରେ ଅଛି, ରଘୁବଂଶୀୟ ଜଣେ ରାଜା ଏବେ ବି ଜୀବିତ ଅଛନ୍ତି, ତପସ୍ୟାର ଅଛନ୍ତି, ତାଙ୍କ ନାଁ ତିନି ଅକ୍ଷର କହିବାକୁ ମନା ଅଛି। ସେ ଆସିବେ, ଦିଲ୍ଲୀ ସିଂହାସନରେ ବସିବେ, ସେ ବସିବେ, ଆଉ ସାରା ଦେଶ ସନାତନ ଧର୍ମ ହବ, ଆଉ ସମସ୍ତେ ସନାତନ ଧର୍ମ ହୋଇ କାହ୍ନୁ ଯେଉଁ ପରିଚାର ଥିବେ, ସେତେବେଳେ ସିଏ କ'ଣ କରିବେ? ଆମର ଘର ଯେମିତି ଭାଗବତରେ ଭଗବାନଙ୍କୁ ବିଷ୍ଣୁକୁ ଧ୍ରୁବ 7 ଦିନେ ପାଇଥିଲା। ଧ୍ରୁବ ମନରେ ଟିକିଏ ଅହଙ୍କାର ଆଣିଥିଲା ଯେ ମୁଁ 7 ଦିନେ ମୋ ପ୍ରଭୁଙ୍କୁ ପାଇଗଲି। ସେଠୁ ଭଗବାନ ଧ୍ରୁବ ଅହଙ୍କାରକୁ ତାରିବା ପାଇଁ ଯାହା କଲେ ତା ତ ଅବଶ୍ୟ କହିବି, କିନ୍ତୁ ଭଗବାନଙ୍କୁ ସେଇ ସ୍ତୁତିଟି ଜ୍ଞାନ କରିଥିଲା ଧ୍ରୁବ। ସେ ଧ୍ରୁବ ସ୍ତୁତି ଜ୍ଞାନ କରିବାକୁ ବି ନିର୍ଦ୍ଦେଶ ଅଛି ବିଷ୍ଣୁଙ୍କ ପାଇଁ। କାହିଁକିନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେ ଏକଇ ରୂପ। ହନୁମାନ ଏକାଦଶ ରୁଦ୍ର, ସେ ସଂହାରକର୍ତ୍ତା, ଶିବଙ୍କର ଅଂଶ ବିଶିଷ୍ଟ। ବିଷ୍ଣୁ ପାଳନକର୍ତ୍ତା, ସିଏ ସୁଶାନ୍ତି କରିବେ। ବ୍ରହ୍ମା ସୃଷ୍ଟିକର୍ତ୍ତା, ଦେଖିବେ କିଛି କହିବେନି, ତ ମଲେ ବି କିଛି କହିବେନି। ତେଣୁ ପାଳନକର୍ତ୍ତାକୁ ଦୁଃଖ ଲାଗେ, କାହିଁକିନା ଆପଣ ଗୋଟେ ସୁନ୍ଦର ବଗିଚା କରିଛନ୍ତି, ଆପଣ ଧ୍ୱଂସ ହେଇଗଲେ କେବେ ମନ ଦୁଃଖ ହେବ, କେତେ ଗଛ ପାଣି ଦେଇଥିଲି, ପାଳିଥିଲି, ଏତେ ବୁଦ୍ଧି ଦେଇଥିଲି, ଜ୍ଞାନ ଦେଇଥିଲି, ସୁନ୍ଦର କିଏ ମରିଗଲା। ତେଣୁ ଆପଣ ସେ ଧ୍ରୁବ କ'ଣ ସ୍ତୁତି କରିଛି ଆପଣ ଭାଗବତରେ କରିଛନ୍ତି। କହିଲେ ବିଷ୍ଣୁର ଚରଣେ ଧ୍ରୁବ ଧୀର କରି ମତେ ଶ୍ରୀକୃଷ୍ଣ ଚରଣେ ଚାହିଁ ଆରମ୍ଭିଲେ ସ୍ତୁତି। ହିରଣ୍ମୟ ବ୍ରହ୍ମା ଶରୀରୁ ଜାତ ହୋଇ ସର୍ବସୃଷ୍ଟି ବିଧାନ କରେ ଆଜ୍ଞା ବହି। ଏଣୁ ସେ ହିରଣ୍ୟରେ ତ ସୁହିରଣ୍ୟ ଦାତା, ନମସ୍ତେ ହିରଣ୍ୟ ରୂପ ସୃଷ୍ଟି ପିତା ମାତା। ହିରଣ୍ୟ ରୂପ ତୋର ସୃଷ୍ଟି ସଂହାରଣେ, ମହାପ୍ରଭୁଙ୍କର ଆତ୍ମା ବହୁତ କାରଣେ। ଏଣୁ ଭୂତଙ୍କର ଗତି ପତି ରୂପ ହୋଇ କ୍ଷିତିକୃତେ ବିଷ୍ଣୁ ଗର୍ଭ ବିଷ୍ଣୁ ଗର୍ଭ ଦେଇ। ସୃଷ୍ଟି ସଂହାରଣେ କୃଷ୍ଣ ରୂପ ଯେତ ହର, ମହାଭାରା ସହି ବିଷ୍ଣୁ ପୂର୍ବ ରୂପ ଧର। ଅସୁର ଅରଣ୍ୟ ମହାଦବାଗ୍ନି ସ୍ୱରୂପ, ଦୈତ୍ୟତମ ଛେଦନ କୁଠାର ବହୁ ଦର୍ପ। ସାରଙ୍ଗ ଧରୁ ଧଳିର ରିପୁ ବଳ ନାଶେ, କମତିକି ଗତା ଦୈତ୍ୟ ବଳ ଧ୍ୱଂସେ। ମହାଦୈତ୍ୟ ନାଶନ ସେ ନନ୍ଦକ ଧାରଣ, ନମ ଲକ୍ଷ୍ମୀପତେ ଦତ୍ତଙ୍କର ନିଷୂଦନ। ବାସୁଦେବ ନମସ୍ତୁଭ୍ୟଂ ଦେବକୀ ନନ୍ଦନ, ପ୍ରଦୁନାଦି ଅନିରୁଦ୍ଧ ଅବକ୍ତ କାରଣ, କଂସଖେସି ଚାରୁଣ ପୁତନା ଦର୍ପହାରୀ, ନିଗୁଡ଼ ବନ୍ଧନୁ ପିତା ମାତାଙ୍କୁ ଉଦ୍ଧାରି, ଦାମୋଦର ହୃଷିକେଶ ଗୋବିନ୍ଦ ଅଚ୍ୟୁତ, ହେ ମାଧବ ଅନନ୍ତ ତକ ପ୍ରାଣହତ, ନାରାୟଣ ନରକ ନାଶନ ପାପହାରୀ, ବାମନାୟ ନବସ୍ତୁଭ୍ୟ ନବ ନର ହରି, ଅନନ୍ତାୟ ଅନନ୍ତ ଶୟନ ବନମାଳୀ, ରୁକ୍ମିଣୀ ବଲ୍ଲଭ ରୂପ ଗର୍ବ ଏଳେ ଦଳି, ଶିଶୁପାଳ ପ୍ରାଣହତ ଅସୁର ଦଳନ, ବାନବାତକ ଶ୍ରୀକୃଷ୍ଣ ଜୟ ନାରାୟଣ, ମୁକୁନ୍ଦ ପରମାନନ୍ଦ ଜୟ ନନ୍ଦ ବାଳ, ନମସ୍ତେ ପୁଣ୍ଡରୀକାକ୍ଷ ଚନ୍ଦ୍ର କାଳ, ନମସ୍ତେ ଗୋପାଳ ରୂପ ବେଣୁବାଦ୍ୟକାରୀ, ରାମ ରଘୁନାଥ ଯେ ରାବଣ ପ୍ରାଣହାରୀ, ବଳେ ବଳ ଭଦ୍ର ନାମ ବଳି ରତି ପ୍ରିୟ, ବଳି ଯୋଗ୍ୟ ଭଜ ଭକ୍ତ ଜନଦୟ, ରଣପ୍ରିୟ ହିରଣ୍ୟ କଶ୍ୟପ ବିଦାରଣ, ନମୋ ବ୍ରହ୍ମଣ ଦେବାୟ ରଖ ବ୍ରାହ୍ମଣ, ସତ୍ୟଯୁଗେ ବ୍ରହ୍ମ ରୂପ ଧରୁ ଅନ୍ତରୀକ୍ଷେ, ସତ ସକଳ ଜୀବତ ଜୀବ ପାଳୁଚୁ ପଥକେ, ସହସ୍ର ଶ୍ରୀ ନମ ସହସ୍ର ଲୋଚନ, ସହସ୍ର ବାହୁ ଶ୍ରବଣ ସହସ୍ର ଲୋଚନ, ବିଶ୍ୱର ଶ୍ରବଣ ବିଶ୍ୱ ବିଶ୍ୱର ଶ୍ରବଣ ଗରୁଡ଼ ବାହନ, ବିଶ୍ୱ କେଶନ ନମୋ ନାଥ ଜଗନ୍ନାଥନ, ତ୍ରିବିକ୍ରମ ନମ ନମ ନନ ସତ୍ୟପ୍ରିୟ, ଅନେକ ପ୍ରକାରେ ଧ୍ରୁବ କରେ ସ୍ତୁତି ଚୟ, ବହୁ ସ୍ତୁତି କରି ଧ୍ରୁବ ମୌନେ ରହିଲା, ନିଶ୍ଚଳ ଗୋବିନ୍ଦ ପାଦେ ଚିତ୍ତ ସମର୍ପିଲା, ହେମତାତ ଭକ୍ତି ଭାବ ଗୋବିନ୍ଦ ଜାଣିଲେ, ଗରୁଡ଼ ଉତରି ଧ୍ରୁବ ସମୀପେ ମିଳିଲେ, ଧ୍ରୁବକୁ ଲଗାଇ ହୃଦେ କମଳା ରମଣ, ଜଳଦ ଗମ୍ଭୀର ବାକେ ପ୍ରଭୁ ନାରାୟଣ। ହେ ନାରାୟଣ, ହେ ନାରାୟଣ, ହେ ଜଳ ପ୍ରଭୁ ନାରାୟଣ କହିଲେ, ଇଏ ହେଉଛି ମୋ ସ୍ତୁତି କଳିଯୁଗରେ ଲୋକକୁ ଉଦ୍ଧାର କରିବା ପାଇଁ। ତେଣୁ ହେ ଧ୍ରୁବ, ଏ ସ୍ତୁତିକି ଯିଏ ଥରେ ପାଠ କରିଛି ତା ପାଖରେ ବିପତ୍ତି ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ। କିନ୍ତୁ ତୋ ସହିତ ମୋତେ ସହିତ ଚିନ୍ତନ କରିବ, ତୋର ମା ହେଉଛି ସୁନୀତି, ତାକୁ ମଧ୍ୟ ଚିନ୍ତନ କରିବ, ଯାହାକୁ ଜବ ଦେଖେଇ ମୁଁ ନେଇ ଧ୍ରୁବ ମଣ୍ଡଳୀ ରୁଦ୍ରଠୁ ପ୍ରାପ୍ତ ହୋଇଥିବା ଆସନ ଦେଇଛି। ତେଣୁ ସେଇ ସ୍ତୁତିକି ଯିଏ ପାଠ କରିବ, ଇଏ ହେଉଛି ଆପଣ ଭାଗବତ ଚତୁର୍ଥ ସ୍କନ୍ଧର ଦଶମ ଅଧ୍ୟାୟ। ତେଣୁ ଆପଣମାନେ ଯଦି ଏ ସ୍ତୁତି ପାଠ କରିପାରନ୍ତି, ଧ୍ରୁବ ସହିତ ମା ସୁନୀତି ସହିତ ବିଷ୍ଣୁଙ୍କ ସ୍ମରଣା କରନ୍ତି, ତାହେଲେ ଆପଣ ଏ କଳି କଳସୁ ନିଶ୍ଚିତ ତାର ପାଇବେ। କାହିଁକିନା ହରି କଥା ଅନନ୍ତ, ହରି ଅନନ୍ତ ଯିବେ, ରାମ ଅନନ୍ତ, ହରି ଅନନ୍ତ, ଧ୍ରୁବ ବି ଅନନ୍ତ, ଧ୍ରୁବ କଥା ଅନନ୍ତ। ମୁଁ ଭାଗବତ କିଛି ଭାଗବତ ଭାବିଲେ ଭବରୁ ତରି, ଯିଏ ଭାବିଲା ଯିଏ ଗମିଲା ସେ ତରିବ। ତେଣୁ ଇଏ କହି ମୁଁ ପୁଣି ଶାନ୍ତ ରହୁଛି। ହେ ପ୍ରଭୁ ହରିମାୟା, ତେଣୁ ହରି ହରି ବୋଲ ଜନ, କୃଷ୍ଣ କୃଷ୍ଣ ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲ ଆମଦେ କବାର ହରି ହରି ବୋଲ, ହରି ହରି ବୋଲ।